ଗୋଟେ ଜଙ୍ଗଲରେ ଦୁଇଟି ହାତୀ ରହୁଥିଲେ, ହୀରା ଆଉ ମୋତି। ହୀରା ମୋତି ଦୁଇଟି ବହୁତ ଭଲରେ ରହୁଥିଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହୁଥିଲେ। ଏମିତି କିଛି ଦିନ ବିତି ଯାଇଛି। ସେଇ ଜଙ୍ଗଲ ଭିତରେ ଗୋଟେ ପୋଖରୀଟିଏ ଥାଏ। ସେ ପୋଖରୀରୁ ସମସ୍ତେ ପାଣି ପିଅନ୍ତି। ସବୁ ପଶୁ ପକ୍ଷୀମାନେ ଯାଇକରି ସେଠୁ ପାଣି ପିଅନ୍ତି। ଆଉ ସେଇ ପୋଖରୀ ଭିତରେ ଗୋଟେ ବଦମାସି କଙ୍କଡ଼ାଟିଏ ରହୁଥାଏ। ଯେଉଁ ପଶୁମାନେ ସେ ଭିତରକୁ ପାଣି ପିଇବା ପାଇଁ ଯାଆନ୍ତି ପୋଖରୀ ଭିତରକୁ, ସେ ତାଙ୍କ ଗୋଡ଼କୁ କାମୁଡ଼ି ଦିଏ ଆଉ ବହୁତ ହଇରାଣ କରେ। ସବୁ ପଶୁମାନେ ବହୁତ କଷ୍ଟ ପାଆନ୍ତି, କିଛି କରିପାରନ୍ତିନି। ପାଣି ଭିତରେ ଲୁଚିକିରି ଥାଏ, ପଙ୍କ ଭିତରେ ଯାଇ ଲୁଚିଯାଏ, ଆଉ କେହି ତାକୁ ମାନେ କିଛି କରିପାରନ୍ତିନି। ବହୁତ କଷ୍ଟ ଦିଏ ସେ କଙ୍କଡ଼ା ଅନ୍ୟ ପଶୁମାନଙ୍କୁ। ସମସ୍ତେ ବହୁତ ହଇରାଣ ହୁଅନ୍ତି। କେହି କେହି ଡରିକିରି ବି ପାଣି ପିଇବା ପାଇଁ ଯାଆନ୍ତିନି, ବହୁତ କଷ୍ଟରେ ଥାଆନ୍ତି। ସେ କଙ୍କଡ଼ା ପୁରା ଆରାମରେ ଥାଏ ପାଣି ଭିତରେ। ତାପରେ କ'ଣ ହେଲା ନା, ମୋତିର ପିଲା ଛୁଆ ହେବାର ଥିଲା। ତାପରେ କ'ଣ କଲା ନା, ହୀରା କହିଲା, ମୋତି, ତୁ ଏ ଜଙ୍ଗଲ ଛାଡ଼ି ପଳା, ଆଉ ତୁ ଯଦି ଏଠି ରହିବୁ ତୋତେ ପାଣି ପିଇବାକୁ ବହୁତ ହଇରାଣ ହେଉଛି, ତୁ କେମିତି ପାଣି ପିଇବୁ? ଆଉ ସେ କଙ୍କଡ଼ା ତୋ ଗୋଡ଼କୁ କାମୁଡ଼ି ଦେବ, ତୋତେ ହଇରାଣ କରିବ। ଆଉ ତୁ ଏଠୁ ଏ ଜଙ୍ଗଲ ଛାଡ଼ି ପଳା ଆର ଜଙ୍ଗଲକୁ, ଆଉ ଆମର ଛୁଆ ହେଇସାରିଲା ପରେ ତୁ ଆସିବୁ। ତାପରେ ମୋତି କହିଲା, ନାଇଁ ନାଇଁ, ମୁଁ ତମକୁ ଛାଡ଼ି କେମିତି ଯିବି? ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏଇଠି ରହିବି। ହୀରା କହିଲା, ନାଇଁ ନାଇଁ, ମୁଁ ତୋତେ ଏଠି ରଖିପାରିବିନି, ତୁ ତୋର ଯା, ଖୁସିରେ ସେପଟ ଜଙ୍ଗଲରେ ରହିବୁ ଆଉ ପଛେ ଆସିବୁ ମୋ ପାଖକୁ, ଏବେ ନାଇଁ, ଏବେ ପଳା, ଏବେ ଏ କଙ୍କଡ଼ା ଆମକୁ ବହୁତ ହଇରାଣ କରୁଛି। ତାପରେ ସେଇଠୁ ମୋତି କାନ୍ଦି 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 କାନ୍ଦିକିରି ଅନ୍ୟ ଜଙ୍ଗଲକୁ ପଳେଇଲା ଆଉ ସେ ଜଙ୍ଗଲରେ ଯାଇକି ରହିଲା। କିଛି ଦିନ ପରେ ମୋତିର ଗୋଟେ ଛୋଟ ଛୁଆଟିଏ ହେଲା। ଆଉ ସେ ଛୁଆକୁ ଧରି ମୋତି ଏପଟ ଜଙ୍ଗଲକୁ ଆସିଲା, ହୀରା ଥିବା ଜଙ୍ଗଲକୁ ସେ ଆସିଲା। ଆଉ ମୋତି, ହୀରା ଆଉ ତା ଛୁଆ ବହୁତ ଖୁସିରେ ରହିଲେ। ଏମିତି କିଛି ଦିନ ବିତି ଯାଇଛି। ମୋତିର ଛୁଆଟିଏ ବହୁତ ସୁନ୍ଦର ହେଇଥାଏ। ଧୀରେ ଧୀରେ ସେ ବଡ଼ ହେଲା। ତାର ସାଙ୍ଗମାନେ ସବୁ ତାକୁ ସବୁ କଥା କହିଲେ, ତା ମା କେମିତି କଷ୍ଟ କରିକିରି ତାକୁ ଜନ୍ମ କରିଛି, ଆଉ ପାଖ ଜଙ୍ଗଲକୁ ଯାଇକିରି ସେପଟ ଜଙ୍ଗଲରେ ଯାଇକିରି ତାକୁ କେମିତି ଜନ୍ମ କରିଛି, ଆଉ ଏମିତି ସବୁ କଥା ତାକୁ କହିଲେ। ସିଏ ବହୁତ ମାନେ ପୁରା ରାଗିଗଲା କଙ୍କଡ଼ା ଉପରେ। କଙ୍କଡ଼ା କେମିତି ତାକୁ ଅନ୍ୟ ପଶୁମାନଙ୍କୁ ହଇରାଣ କରୁଛି, ସବୁ କଥା ସେ ଶୁଣିଲା, ଜାଣିଲା। ତାପରେ କହିଲା, କଙ୍କଡ଼ାକୁ ପାନେ ଦେବା, କଙ୍କଡ଼ାକୁ ଉଚିତ ଶିକ୍ଷା ଦିଆହେବା ଜରୁରୀ, ସବୁ ପଶୁମାନଙ୍କୁ ହଇରାଣ କରୁଛି। ତାପରେ ଏମିତି କିଛି ଦିନ ବିତି ଯାଇଛି। ତାପରେ କ'ଣ ହେଲା ନା, ସେଇ ଛୋଟ ହାତୀଟି ଧୀରେ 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 ବଡ଼ ହେଇଛି। ତାର ବି ଅନେକ ଗୁଡ଼ିଏ ସାଙ୍ଗ ହେଇଛନ୍ତି, ସେ ସାଙ୍ଗ ହେଇଛି। ତାପରେ କ'ଣ ହେଲା ନା, ସେମାନେ ସବୁ ତା ସାଙ୍ଗମାନେ ସବୁ କଥାବାର୍ତ୍ତା ହେଇକିରି ଚିନ୍ତା କଲେ, ନାହିଁ, ଏ କଙ୍କଡ଼ାକୁ ଉଚିତ ଶିକ୍ଷା ଦିଆହେବା ଜରୁରୀ। ସେ ଯେଉଁ ପଶୁ ପକ୍ଷୀମାନଙ୍କୁ ହଇରାଣ କରୁଛି, ତାକୁ ଉଚିତ ଶିକ୍ଷା ଦିଆହେବା ଜରୁରୀ। ଏହା ଭାବିକିରି ସିଏ ସେଇଠୁ କ'ଣ କଲେ, ତା ସାଙ୍ଗମାନଙ୍କ ସହିତ ଏକାଠି ଯାଇକିରି ପାଣି ଭିତରେ ପଶିଲେ। ତାପରେ କ'ଣ କଲା ନା, ତାଙ୍କର ପ୍ଲାନ୍ ଥିଲା, ଯେତେବେଳେ କଙ୍କଡ଼ା ଆସିବ ସେ କଙ୍କଡ଼ାକୁ ଗୋଡ଼ରେ ଦଳିକିରି ମାରିଦେବେ, ଚାପିକିରି ମାରିଦେବେ। ତାପରେ ଦେଖିଲା ବେଳକୁ ହାତୀମାନେ ସବୁ ପାଣି ଭିତରେ ଏକାଥରକେ ପଶିଛନ୍ତି। କଙ୍କଡ଼ା ସେଇଠୁ ପଙ୍କ ଭିତରୁ ବାହାରି ଦେଖିଲା ବେଳକୁ ହାତୀ ଗୋଡ଼ ଗୁଡ଼ା ସବୁ ପାଣି ଭିତରେ। ଖୁସି ମନରେ ଆସିଲା। ସେ କ'ଣ କଲା, ଏଇ ହାତୀକି ତା ଗୋଡ଼କୁ ଜୋର କରି କାମୁଡ଼ି ଦେଲା। ଜୋର କରି କାମୁଡ଼ିକି ଧରିଲା, ରକ୍ତ ବାହାର କରିଦେଲା। ସେ ହାତୀଟି ଜୋରରେ ରଡ଼ି କରୁଥାଏ, ରଡ଼ି କରୁଥାଏ, ବଞ୍ଚାଅ, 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 ବଞ୍ଚାଅ। ଅନ୍ୟ ହାତୀମାନେ ଉପରକୁ ଆସି ଯାଇଥାନ୍ତି। ଆଉ ଏଇ ହାତୀ କ'ଣ ହେଲା ନା, ତା ଗୋଡ଼କୁ ଯେତେବେଳେ କାମୁଡ଼ିକି ଧରିଲେ, ତାଙ୍କ ଭିତରେ ଗୋଟେ ତାର ହାତୀର ସାଙ୍ଗ ତ ଥିଲେ ସମସ୍ତେ, ତାଙ୍କ ଭିତରୁ ଜଣେ କହିଲା, କଙ୍କଡ଼ା ଭାଇ, କଙ୍କଡ଼ା ଭାଇ, ମୋ ସାଙ୍ଗକୁ ତୁମେ ଛାଡ଼ିଦିଅ, ମୋ ସାଙ୍ଗ ମୋର ବହୁତ ଭଲ ସାଙ୍ଗ, ମୋ ସାଙ୍ଗ ବିନା ମୁଁ ବଞ୍ଚିପାରିବିନି, ତୁମେ ଛାଡ଼ିଦିଅ, ଆମକୁ ଏତିକି ଦୟା କର, ଆମେ ଆଉ ଜମା ଆସିବୁନି ଏ ପୋଖରୀକି। କଙ୍କଡ଼ା ମନରେ ଟିକେ ଦୟା ହେଲା ସେ ହାତୀ କଥା ଶୁଣିକିରି, ଏତେ ସୁନ୍ଦର ଭାବରେ କହିଲା ବୋଲି। ସିଏ ସେଠୁ କ'ଣ କଲା, ହାତୀକୁ ଛାଡ଼ିଦେଲା। ହାତୀ ସେଇଠୁ କ'ଣ କଲା, ଯେତେବେଳେ ଛାଡ଼ିଦେଲା ତା ଗୋଡ଼କୁ କଙ୍କଡ଼ା, ହାତୀ ସେଇଠୁ ଖୁସି ମନରେ ଉପରକୁ ପଳେଇ ଆସିଲା। ତାପରେ ସେମାନେ ଆଉ ଯେଉଁ ତିନି ଜଣ ହାତୀ ଥିଲେ, ସେ ସାଙ୍ଗେ ସାଙ୍ଗେ ପାଣି ଭିତରକୁ ପୁଣି ପଶିଗଲେ। ପଶିଗଲେ ବୋଲେ କଙ୍କଡ଼ା ଆଉ ପଙ୍କ ଭିତରେ ପଶିବାକୁ ସୁବିଧା ପାଇଲାନି, ସହଜ ହେଲାନି ତାକୁ। ସିଏ ସେଇଠୁ ସେ ଏଇ ହାତୀମାନଙ୍କର ଗୋଡ଼ର ଚାପରେ ଚାପି ହେଇଗଲା ଆଉ ମରିଗଲା। ତାପରେ ସେ ତିନି ଜଣ ଯାକ ହାତୀ ଖୁସି ମନରେ ଉପରକୁ ଆସିଲେ ଆଉ ସବୁ ହାତୀ ଖୁସି ମନରେ ନାଚିଲେ। ଅନ୍ୟ ସବୁ ପଶୁମାନେ ମଧ୍ୟ ଖୁସି ହେଲେ। ତାହେଲେ ହାତୀ ବାପା ମାଆଙ୍କର ଉଚିତ ପ୍ରତିଶୋଧ ନେଲା। ତା ମା ଯେଉଁ ହଇରାଣ ହେଇଥିଲା କଙ୍କଡ଼ା ଲାଗି, ସେ ଉଚିତ ପ୍ରତିଶୋଧ ନେଲା, ଉଚିତ ଶିକ୍ଷା ଦେଲା କଙ୍କଡ଼ାକୁ। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ ଅନ୍ୟକୁ କଷ୍ଟ ଦେବା, ଅନ୍ୟମାନଙ୍କ ମନକୁ କଷ୍ଟ ଦେବା, ଦୁଃଖ ଦେବା ଏବଂ ହଇରାଣ କରିବା ସେମାନଙ୍କୁ, ତାହେଲେ ଆମକୁ ନିଜକୁ ବି ସେମିତି ଭୋଗିବାକୁ ପଡ଼ିଥାଏ।